ମାନେ ଇନଡିସିପ୍ଲିନ। ଆଉ ଯେଉଁମାନେ ଯେଉଁ ଅଧିକାରୀମାନେ ଯେଉଁ ତଦନ୍ତ କରୁଛନ୍ତି, ତାଙ୍କ ତଦନ୍ତକୁ ମୁଁ ମାନେ ଏଇଟା ମୁଁ ଧିକ୍ କରୁଛି। ପୁରୁଣା ଆଇପିସିର ପାଠ ଭିତରେ ସେମାନେ ଡୁବକି ମାରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯେମିତି ଦଣ୍ଡ 6 ମାସ ତଳକୁ ହେଇପାରିବ ବା 2 ମାସିଆ, ଦେଖୁନ, ଚେଷ୍ଟା କରୁନ, କୋଉଠି 10 ଦିନିଆ ଦଣ୍ଡ ନାହିଁ, ସେମିତିଆ ଦଣ୍ଡ ରଖିବ ନା। ଆଉ ଏତେ ବଡ଼ ବଡ଼ ମାନେ 6 ମାସ ବହୁତ ଅଧିକା ହେଇଯାଉଛି। ଏମାନଙ୍କୁ ବର୍ଦ୍ଦିର, ଏମାନଙ୍କୁ ଟୋଟାଲି ଡିଗ୍ରେଡେସନ କରିଦେବା କଥା। ଏମାନଙ୍କୁ ଗାଁ ଗାଁ ମାନଙ୍କରେ ନେଇକିରି ଗ୍ରାମରକ୍ଷୀ ହିସାବରେ ଏମାନଙ୍କୁ ରଖିବା କଥା। କ୍ରାଇମଟା ବଢିଲେ ଏ ଛୋଟ କେସ୍ଟାକୁ ମାନେ କମ କମ ଦଫା ଲଗେଇବେ। ତାଙ୍କ ଫ୍ଲାଗରେ ଗୋଟେ ଲେଖା ହେଇଛି, ଆପଣମାନେ ପଢିଛନ୍ତି ନା ପଢିନାହାନ୍ତି? "We care, we dare." We care means money, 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 sweeter than honey. Dare means how to extract the money from the criminals in a different way. ଏଇ ଯୋଉ ତଦନ୍ତ ଅଧିକାରୀମାନେ ଏବେ ମୁଁ ବହୁତ ଥର ବି ଦେଖିଛି, ଆମର କିଛି ଜଣ ଲୋକ ଆଉ ଜନସାଧାରଣ, ତା ଭିତରେ ବି କିଛି ପୋଲିସ ଅଧିକାରୀ ବି ଅଛନ୍ତି, ଟିକେ ଓଡ଼ିଆରେ କହୁନାହାନ୍ତି ତମ ଦେହତେକରେ ତ ଠିକ ଅଛି, ଆପଣଙ୍କ କଥା ଅନୁସାରେ ମୁଁ ଓଡ଼ିଆରେ ବି ବାହାର କରିଦେଇଛି। ପର ମୁହୂର୍ତ୍ତରେ ଜାଣିଲା ଯେତେବେଳେ ତାକୁ ଫାଇରିଂ ନ ହେଇକିରି ବ୍ଲାଙ୍କ ଫାଇରିଂ କରିଛନ୍ତି ତା କାନ ପାଖରେ, ସେ ନିଜେ ବିକଳ ହେଇ କହୁଛି, "ଗୁଳି ମାରିଦିଅ ପଛେ, ଫାଇରିଂ କରିଦିଅ ପଛେ, ତମ ତଦନ୍ତକାରୀ ଅଧିକାରୀ ରିଜର୍ଭ ଅଫିସରେ ତମର କାଉଣ୍ଟ କରୁଛ କେତେଟା ଗୁଳି ଅଛି ନାଇଁ, କେତେଟା ଖୋକା ଅଛି ନାଇଁ? ହଁ, କଣ ଏ କି ତଦନ୍ତ ହେ? କାହିଁକି ଏ ମାଟିଆ ପୋଷାକର ଧଜିଆ ଉଡଉଛ? କାହିଁକି ଜନସାଧାରଣଙ୍କୁ ଏତେ ହନ୍ତସନ୍ତ କରୁଛ? ଆଉ ସରକାର ଯୋଉଠି କହୁଛନ୍ତି ଗୋଟେ ଜୀବନ ବି ମୂଲ୍ୟବାନ, ସରକାରଙ୍କୁ ବି ଆପଣ ଆଖି ଠାର ମାରୁଛନ୍ତି। କିନ୍ତୁ ଏମିତି ତୁଠ ଏମାନଙ୍କୁ ଟୋଟାଲି ଯେମିତି ହାଇଦରକୁ କରାହେଇଥିଲା, ଏଗୁଡ଼ାକୁ ଟୋଟାଲି ନେଇକରି ଏମାନଙ୍କୁ ଟୋଟାଲି ଏମାନେ they are the criminals, they are having criminal background. ଯାହା ହେଲେ ତାକୁ ସୁବିଧା ହବ, ସେଇଠି ଫେଭର ଖୋଜନ୍ତୁ। ଏମିତି ଲାଜ ସରମ ନାହିଁ, ମା ମାନଙ୍କୁ ତମେ ଫେଭର ମାଗୁଛ। ଯୋଉଠି ମା ମାନଙ୍କର ସମ୍ମାନ ଦେଇ ଜାଣିନ ତମେ ମାନେ, ସେ ପ୍ରାଇଭେଟ ଅଲଗା ଇଏ ଯୋଉ ପୋଲିସ ଡିପାର୍ଟମେଣ୍ଟ ହଉ କି ଅଦର ଡିପାର୍ଟମେଣ୍ଟ ହଉ, ସେମାନେ ସେଠି ପୋଷ୍ଟ ରହିବାର ଅଧିକାର ନାହିଁ। ଆଇଆଇସି ଆଉ ଏସଡିପିଓ ଏଗୁଡ଼ାକ ଦି ଜଣ ଯାକ ସଲା ସୁତୁରା, ଆଉ କଣ, ଚିଲିକା ମାଛ ଆକାଶ କଇଆ। ଆଜ୍ଞା, ଆଉ ଯୋଉ କଥାଟି ଆପଣ ପଚାରୁଛନ୍ତି, ଏଇଟା ବି ଘଟି ସାରିଛି। ଏଇଟା ଆମର ବାର କାଉନସିଲର ସେ ଜଣେ ଆକ୍ଟିଭ ମେମ୍ବର ଏବଂ ବହୁ ମାତ୍ରାରେ ବି ସେ ଜୟଯୁକ୍ତ ବି କରିଥିଲେ ଏବଂ ଆମ ପାଇଁ ସମ୍ମାନଜନକ ପଦବୀ ସେ ପାଇଥିଲେ ବି। ଆଉ ଆମ ଓକିଲଙ୍କ ଆସୋସିଏସନଙ୍କର ଆମର ତରଫରୁ ଆମେ ସମସ୍ତେ ତାଙ୍କ ଉପରେ ଖୁସି ଥିଲୁ ଏବଂ ପର ମୁହୂର୍ତ୍ତରେ ଯେଉଁ ଘଟଣାଟି ଘଟିଲା ଏବଂ ତାଙ୍କୁ ଯେଉଁମାନେ ମାନେ ଗୋଟେ ଓକିଲଙ୍କ ପ୍ରତି ଯଦି ମାନେ ଏତେ ଆକ୍ରୋଶ ଭାବ, ଆମେ ତ କେସ୍ ଲଢୁଛୁ, କେସ୍ ଲଢ଼ିଲା ବେଳେ ପ୍ରତିପକ୍ଷ ଲୋକଙ୍କର ତ ଆକ୍ରୋଶ ରହିବ। ତା ଅର୍ଥ ନୁହଁ ଯେ ଆଇନଟାକୁ ଆପଣମାନେ ହାତକୁ ନେଇଯିବେ, ଯୋଉଟାକି it's very ମାନେ ଇନଡିସିପ୍ଲିନ। ଆଉ ଯେଉଁମାନେ ଯେଉଁ ଅଧିକାରୀମାନେ ଯେଉଁ ତଦନ୍ତ କରୁଛନ୍ତି, ତାଙ୍କ ତଦନ୍ତକୁ ମୁଁ ମାନେ ଏଇଟା ମୁଁ ଧିକ୍ କରୁଛି। ଏମାନଙ୍କର ତଦନ୍ତ ପ୍ରକ୍ରିୟା ଠିକ ନଥିବା ହେତୁ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ ନଥିବା ହେତୁ ଏବଂ ଏମାନେ ସରକାରଙ୍କଠୁ ମୋଟା ଅଙ୍କର ଦରମା ନେଉଛନ୍ତି, ଯୋଉଠି ମାନେ ତାଙ୍କୁ ସବୁ ଏସି ରୁମ୍ଠୁ ଆରମ୍ଭ କରି ତାଙ୍କୁ ଭଲ ଭଲ ମୋଟା ଅଙ୍କର ଦରମା ପାଉଛନ୍ତି। ଏମାନେ ଦରମା ନେଇ ତାଙ୍କ ମଜା ମଜଲିସରେ ମାତୁଛନ୍ତି ଏବଂ ଆଇନକୁ ଆଖିଠାର ମାରୁଛନ୍ତି। ଏବଂ ଏମାନେ ଏଇ ଯୋଉ IT act 2000ର ଦେଖିବେ, ଯେତିକ ସବୁ କେସ୍ ହଉଛି, ମୁଁ ଦେଖିଲିଣି ବହୁତ ଜାଗାରେ ବହୁତ କେସ୍ରେ ତାଙ୍କ ମନ ଇଚ୍ଛା ଦଫା ଲଗାଉଛନ୍ତି ଏବଂ IT act 2000, ବିଏନ୍ଏସ୍ ର ଯୋଉ ଦଫା ଗୁଡ଼ିକର ଯୋଉଟାକ ମାନେ ଯୋଉ ଗୋଟେ ଘଟଣାଟି ଘଟିଲା, ତା ଉପରେ ଯୋଉ ଯୋଉ ସେକ୍ସନ ଲଗେଇବା କଥା, ସେ ସେକ୍ସନ ଗୁଡ଼ିକ ଲଗାଉନାହାନ୍ତି ଏବଂ ସେଇ ଆଇପିସିର, ପୁରୁଣା ଆଇପିସିର ପାଠ ଭିତରେ ସେମାନେ ଡୁବକି ମାରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯେମିତି ଦଣ୍ଡ 6 ମାସ ତଳକୁ ହେଇପାରିବ ବା 2 ମାସିଆ, ଦେଖୁନ, ଚେଷ୍ଟା କରୁନ, କୋଉଠି 10 ଦିନିଆ ଦଣ୍ଡ ନାହିଁ, ସେମିତିଆ ଦଣ୍ଡ ରଖିବ ନା। ଆଉ ଏତେ ବଡ଼ ବଡ଼ ମାନେ 6 ମାସ ବହୁତ ଅଧିକା ହେଇଯାଉଛି।
6 ମାସ ହେଲେ ତ 3 ଦିନ ତ ବେଲ୍ ପାଇଯାଉଛି।
ହଁ, ସେଇଥିଲାଗି କହିଲି, ସେଗୁଡ଼ା ତ ସବୁ ମାଜିଷ୍ଟ୍ରେଟ ଫାର୍ଷ୍ଟ କ୍ଲାସ ନା। ଏମାନଙ୍କୁ ଲାଜ ସରମ ନାହିଁ। ଏମାନଙ୍କୁ ବର୍ଦ୍ଦିର, ଏମାନଙ୍କୁ ଟୋଟାଲି ଡିଗ୍ରେଡେସନ କରିଦେବା କଥା।
ଏମାନଙ୍କୁ ଗାଁ ଗାଁ ମାନଙ୍କରେ ନେଇକିରି ଗ୍ରାମରକ୍ଷୀ ହିସାବରେ ଏମାନଙ୍କୁ ରଖିବା କଥା।
ଏମାନଙ୍କୁ ମାନେ କାହାକୁ?
ଏଇ ଯୋଉ ଅଧିକାରୀ ମାନେ, ଯୋଉମାନେ ଷ୍ଟାର ଉପରେ ଷ୍ଟାର ପିନ୍ଧୁଛନ୍ତି, ଆପଣ ଜାଣିଛନ୍ତି, ମତେ ବୁଲେଇ କଣ ପଚାରୁଛନ୍ତି ଆଜ୍ଞା? ଆଜ୍ଞା, ଏଇଟା ହଉଛି କ୍ରିମିନାଲ କନସ୍ପିରେସି। ଆଉ ଆପଣଙ୍କ କଥା ଅନୁସାରେ ବି ମୁଁ କହିଦଉଛି, ଦୁଇ ଏ ଯୋଉ ଆମର ଗଞ୍ଜାମରେ ଅପହରଣ ଏବଂ ହତ୍ୟା ମାମଲାରେ ଏବଂ ବିଏନଏସ୍ ର ନିମ୍ନଲିଖିତ ଧାରା ଗୁଡ଼ିକ ପ୍ରଯୁଜ୍ୟ ହେବ। ଆମେ ଯାହା କହିଲେ ଦଫା ଲଗେଇବେନି, କିନ୍ତୁ ତାଙ୍କ ମନ ଇଚ୍ଛା ସେ କହିବେ ଯେ ଆମେ କଣ ଆପଣଙ୍କ କଥା ଅନୁସାରେ ଦଫା ଲଗେଇବୁ କି? ଆମେ ସହଜା ସହଜା ଦଫା ଲଗେଇବୁ ନା ଆଉ ଆମ ଉପରିସ୍ଥ ଅଧିକାରୀଙ୍କୁ ପଚାରିବୁ। ସେଇ ଅନୁସାରେ ଯଦି ଉପରିସ୍ଥ ଅଧିକାରୀ ନ କହିଲେ କିଛି, ଆମେ ଖୋଜିବୁ କୋଉ କୋଉ ଦଫା କମ ଅଛି, ସେମିତିଆ ସେମିତିଆ ଦଫା ଲଗେଇବୁ। କ୍ରାଇମଟା ବଢିବ ଯେମିତି, କ୍ରାଇମଟା ବଢିଲେ ଏ ଛୋଟ କେସଟାକୁ ମାନେ କମ କମ ଦଫା ଲଗେଇବେ। ସେ ତାଙ୍କ ଫ୍ଲାଗରେ ଗୋଟେ ଲେଖା ହେଇଛି, ଆପଣମାନେ ପଢିଛନ୍ତି ନା ପଢିନାହାନ୍ତି? "We care, we dare." We care means money, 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 sweeter than honey. Dare means how to extract the money from the criminals in a different way. ଆଉ ଭାରତୀୟ ବିଏନଏସ୍ ର ଧାରା 140(1), କିଡନାପିଂ ଅର ନାଇଁ, ଶୁଣନ୍ତୁ, ମୁଁ ଟିକେ ଓଡ଼ିଆରେ କହିଦଉଛି। ଏଇ ଯୋଉ ତଦନ୍ତ ଅଧିକାରୀ ମାନେ ଏବେ ମୁଁ ବହୁତ ଥର ବି ଦେଖିଛି, ଆମର କିଛି ଜଣ ଲୋକ ଆଉ ଜନସାଧାରଣ, ତା ଭିତରେ ବି କିଛି ପୋଲିସ ଅଧିକାରୀ ବି ଅଛନ୍ତି, ଟିକେ ଓଡ଼ିଆରେ କହୁନାହାନ୍ତି ତମ ଦେହ ଟେକରେ ତ। ଠିକ ଅଛି, ଆପଣଙ୍କ କଥା ଅନୁସାରେ ମୁଁ ଓଡ଼ିଆରେ ବି ବାହାର କରିଦେଇଛି, ଆଉ ଅସୁବିଧା ହବନି। ତଦନ୍ତକାରୀ ଅଧିକାରୀ ଟିକେ କର୍ଣ୍ଣପାତ ଦେଇକି ଟିକେ ଶୁଣୁଥାନ୍ତୁ। ଆଉ ଭାରତୀୟ ନ୍ୟାୟ ସଂହିତା ଧାରା 140(1), ଯଦି ହତ୍ୟା କରିବା ଉଦ୍ଦେଶ୍ୟରେ ଅପହରଣ କରାଯାଏ, ତାହେଲେ ସେଥିରେ ହଉଛି ଆଜୀବନ କାରାଦଣ୍ଡ ଏବଂ ହ୍ୟାଙ୍ଗ ଅର୍ଡର ବି ଅଛି। ଏବଂ 103(1), ପନିଶମେଣ୍ଟ ଫର ମର୍ଡର, ଯଦି ହତ୍ୟା କରାଯାଏ ଏବଂ ସେଥିରେ ବି ଆଜୀବନ କାରାଦଣ୍ଡ ଆଉ life imprisonment with hang order ବି ଅଛି। ଏଥିରେ କ୍ରିମିନାଲ କନସ୍ପିରେସି ଅଛି। ଏଇ ଯୋଉ ତାର ଝିଆରୀ, ତାର ଲଭର, ମାନେ ସେ ଦାଦା କିଛି ଅସୁବିଧା କରିନି, ଟଙ୍କାଟେ ବି କାହାକୁ, ମାନେ ତାଙ୍କର ସେୟାର ବି ତାଙ୍କ ମା ଯୋଉଠି ଲିଗାଲ ଏୟାରରେ ଦସ୍ତଖତ କରିବା ପାଇଁ ପ୍ରଥମେ ରାଜି ହଉନଥିଲେ, କହିଲେ, "ଆରେ ବାବା, ତୁ ବୁଝିପାରୁନୁ, ସେମାନେ ବହୁତ ଚକ୍ରାନ୍ତ କାମ କରୁଛନ୍ତି।" କିନ୍ତୁ ସେ ତାଙ୍କ ମାଙ୍କୁ ବୁଝେଇ ବାଝେଇ ଲିଗାଲ ଏୟାର୍ସ କରେଇଥିଲେ ଏବଂ ଲିଗାଲ ଏୟାର୍ସ କରେଇକିରି ସମସ୍ତଙ୍କୁ equal share to each other, ପରିବାର ଭିତରେ ଏପରି ମାନେ ଆକ୍ରୋଶ ଭାବ କାହା ଉପରେ କିଛି ନ ଆସୁ। କିନ୍ତୁ ଦାଦାଙ୍କର ଯୋଉ ପଇସା ଆକାଉଣ୍ଟରେ ଥିଲା, ସେ ପଇସାଟା ତାଙ୍କର ଲୋଭ ଥିଲା, କେମିତି how to extract that money. ଆଉ ଏଥିରେ ଏଇ ଯୋଉ 140 ଅନୁସାରେ ଆଜୀବନ କାରାଦଣ୍ଡ, ଲାଇଫ ଇମ୍ପ୍ରିଜନ କିମ୍ବା 10 ବର୍ଷ ପର୍ଯ୍ୟନ୍ତ କଠୋର କାରାଦଣ୍ଡ ଏବଂ ଜରିମାନା। ଏଇଥିରେ ଆଜ୍ଞା କିଡନାପିଂ ଫର ରାନସମ ଆମାଉଣ୍ଟ, ଏମାନେ କିଡନାପ କରିଛନ୍ତି ଆଉ କ୍ରିମିନାଲ କନସ୍ପିରେସି କରିଛନ୍ତି ଏ ଯୋଉ ଟଙ୍କାଟିକୁ ଆତ୍ମସାତ କରିବା ପାଇଁ। ମୁଁ ଆଜି ବି ସେ ଅଡିଓ ବି ଶୁଣୁଥିଲି, କେତେ ହୃଦୟ ବିଦାରକ ଆଜ୍ଞା। ସପ୍ତାହ ଯାକ ତାକୁ ସୋସିଆଲ ମିଡିଆରେ ସେ ଭିଡିଓ ଭାଇରାଲ ହେଲା, ତାକୁ ବାଡ଼ଉଛନ୍ତି, କଦର୍ଯ୍ୟ ଭାବରେ ବାଡ଼ଉଛନ୍ତି ଏବଂ ତା କାନ ପାଖରେ ଫାୟାରିଂ କରୁଛନ୍ତି। ଏବଂ ସେ ବି ନିଜେ ବି ପିଲାଟି କହୁଛି, ଡିସିଜ୍ଡ ଯେ ବଞ୍ଚିଥିଲା ବେଳେ ପିଲାଟି କହୁଛି ଯେ ମତେ ଆଉ ବାଡ଼ାଅନି, ମାରିଦିଅ, ଫାୟାରିଂ କରିଦିଅ ପଛେ। ଯୋଉ ସେ ଭାବିଲା ଫାୟାରିଂ ଯେତେବେଳେ ସାଉଣ୍ଡ ହେଲା, ସେ ଭାବିଲା ବୋଧେ ତାକୁ ଫାୟାରିଂ କରିଛନ୍ତି। କିନ୍ତୁ ପର ମୁହୂର୍ତ୍ତରେ ଜାଣିଲା ଯେତେବେଳେ ତାକୁ ଫାୟାରିଂ ନ ହେଇକିରି ବ୍ଲାଙ୍କ ଫାୟାରିଂ କରିଛନ୍ତି ତା କାନ ପାଖରେ, ସେ ନିଜେ ବିକଳ ହେଇ କହୁଛି, "ଗୁଳି ମାରିଦିଅ ପଛେ, ଫାୟାରିଂ କରିଦିଅ ପଛେ, ତମ ତଦନ୍ତକାରୀ ଅଧିକାରୀ ରିଜର୍ଭ ଅଫିସରେ ତମର କାଉଣ୍ଟ କରୁଛ କେତେଟା ଗୁଳି ଅଛି, ନାଇଁ କେତେଟା ଖୋକା ଅଛି, ନାଇଁ ନାଇଁ, ହଁ, କଣ ଏ କି ତଦନ୍ତ ହେ? କାହିଁକି ଏ ମାଟିଆ ପୋଷାକର ଧଜିଆ ଉଡଉଛ? କାହିଁକି ଜନସାଧାରଣଙ୍କୁ ଏତେ ହନ୍ତସନ୍ତ କରୁଛ? ଆଉ ସରକାର ଯୋଉଠି କହୁଛନ୍ତି ଗୋଟେ ଜୀବନ ବି ମୂଲ୍ୟବାନ, ସରକାରଙ୍କୁ ବି ଆପଣ ଆଖି ଠାର ମାରୁଛନ୍ତି। ଏମାନଙ୍କୁ ଟୋଟାଲି ଡିଗ୍ରେଡେସନ କରିଦେବା କଥା। ଏମାନଙ୍କ ନାଁରେ ପ୍ରପର ୱେରେ ଏମାନଙ୍କ ନାଁରେ ପ୍ରୋସିଡିଂ କରି ଆଉ ଏମାନଙ୍କୁ ଏ ଯୋଉଠି ଗାଁ ମାନଙ୍କରେ ନଥାନ୍ତି ପୋଲିସ ଗ୍ରାମରକ୍ଷୀ, ଗ୍ରାମରକ୍ଷୀ ହିସାବରେ ଆଙ୍କୁ ଗୋଟେ ଗୋଟେ ନାଇଟ୍, କୁଆଡେ ସେମାନେ କହୁଥିଲେ ଯେ ଆମେ ରାତିରେ ନାଇଟ୍ ଡ୍ୟୁଟି କରୁଥିଲୁ। ତମ ଜିପିଆରଏସ୍ କାମ କରୁନଥିଲା, ତମ ଟ୍ରାକିଂ କିଛି କାମ କରୁନଥିଲା। ଟିକେ ଯଦି ଚେଷ୍ଟା କରିଥାନ୍ତେ। ମୁଁ କାହିଁ କହୁଛି କି ମାନେ ମନର କଷ୍ଟଟା।
ନିଶ୍ଚୟ, ଯୋଉଦିନ ସେ ଯାଇଥିଲେ କିଡନାପର ପାଖକୁ।
ୟେସ୍, ଓଭିୟସଲି, ବଢିଆ କଥା ପଚାରିଲେ।
ଏଇଟା ଏମାନେ କ୍ରିମିନାଲ କନ୍ସପିରେସି କରିଛନ୍ତି। ଏବଂ ମୁଁ ମନା କରୁନି, ବ୍ରହ୍ମପୁରରେ ଭଲ ଭଲ ଅଧିକାରୀ ମାନେ ଅଛନ୍ତି, କିନ୍ତୁ ସେମାନେ ଜାଣି ଶୁଣି ଫୁଟରେ ରହି କଣ କରିଥିବେ ସେଇଟା ଭଗବାନଙ୍କୁ ଜଣା। ଆଉ ସେମାନଙ୍କର ଇସାରାରେ ମତେ ଯାହା ଲାଗୁଛି ଏ ଜୀବନଟି ଚାଲି ଯାଇଛି। ହଁ, ଏଇଟା ଆଜ୍ଞା ବହୁତ ବଡ କଷ୍ଟଦାୟକ କଥା। ସେ ନିଜେ ବି କହୁଛନ୍ତି ଯେ ଆଜ୍ଞା ମୋ ପାଖରେ ପଇସା ନାହିଁ, ଯାହା ମୋ ଦେହରେ ଗହଣା ପିନ୍ଧିଛି, ମୋ ଝିଅ ଦେହରେ ଯାହା ଗହଣା ପିନ୍ଧିଛି, ସେତିକ ମୁଁ ପଛେ ଦେଇଦେବି। ସେ ବି କୋଟିଏ ଉପରକୁ ହବ, ତାକୁ ବି ମୁଁ ଦେଇଦେବା ପାଇଁ ରାଜି ଅଛି। ସେ କିଡନାପର ପୁଣି ଫୋନରେ ବି କହୁଛି, ଏ ବାବୁମାନେ ଅଧିକାରୀ ମାନେ ଟ୍ରାକିଂ କରିପାରୁନାହାନ୍ତି। ମାନେ ଏଟା କେତେ ଦୁଃଖଦାୟକ। ମାନେ ଟେକ୍ନିକାଲ ମାନେ ଆମେ ଯୋଉଠି ମାନେ ଆମର ମାନେ ଚନ୍ଦ୍ରପୃଷ୍ଠରେ ଯେତେବେଳେ ଆମେ ଆସିକି ପହଞ୍ଚିଲେଣି, କିନ୍ତୁ ଆଙ୍କ ବ୍ରହ୍ମପୁର ଟେକ୍ନିକାଲ ଟିମ୍ ଆଉ ସାଇଣ୍ଟିଫିକ ଟିମ୍ ଏବଂ ଜିପିଆରଏସ୍ ଟ୍ରାକର ଆଉ ମୋବାଇଲ ଟ୍ରାକିଂ ଆଙ୍କର କିଛି ତାଳମେଳ ନାହିଁ। ସେଇଠି ଥିଲା, ଦେଖନ୍ତୁ, ଲାଷ୍ଟକୁ ବାହାରିଲା ଗଳିତ ଶବ। ମାନେ ଗୋଟେ ଜୀବନ ଚାଲିଗଲା ଆଜ୍ଞା। ମାନେ ସେ ନିଜେ ବି କହୁଛି, ସେ କହୁଛି, ପୁଣି କିଡନାପର କହୁଛି, ତମେ ତମ କାର ଡ୍ରାଇଭରକୁ ଡାକ, ସୁନା ଗହଣା ତକ ଧରିକି ଆସ, ତମେ ଏଇ ଜାଗାରେ ପହଞ୍ଚିବ, ଏଇଠୁ ତମେ ଟୁ ହ୍ୱିଲରରେ ଆସିବ, ତମେ ଆମକୁ ସୁନା ଗହଣା ଦବ। ଏତେ କଥା ହେଇପାରିଲା, ଏତେ କଥା ହେଲା ପରେ ବି ଗୋଟେ ଜୀବନ ଚାଲିଗଲା। ସେ ଆଜିକା ଷ୍ଟେଜରେ ତାଙ୍କ ସ୍ତ୍ରୀ କହୁଛନ୍ତି ଯେ ହଉଛି ଯଦି ଆମେ ପୋଲିସକୁ ନ ଜଣେଇ ଆମେ ଯଦି ସେଇ ଗହଣା ତକ ଦେଇ ଦେଇଥାନ୍ତୁ, ଆମ ସ୍ୱାମୀର ଆଜି ଜୀବନଟି ବଞ୍ଚି ଯାଇଥାନ୍ତା। ଏଇଟା ଆଜ୍ଞା ବଡ ଲଜ୍ଜାଦାୟକ କଥା। ଏବଂ ମୋର ସରକାରଙ୍କୁ ଏବଂ ମୋ ସମସ୍ତଙ୍କ ତରଫରୁ ମୋର ନିବେଦନ, ଯୋଉମାନେ ଏଇ ଯୋଉ ବ୍ରହ୍ମପୁରରେ ଏ ଯୋଉ ଅଧିକାରୀ ମାନେ ଅଛନ୍ତି, ଏମାନଙ୍କୁ ଇମିଡିଏଟଲି ସେ ଏରିଆରୁ ଟ୍ରାନ୍ସଫର କରି ଅଲଗା ଅଲଗା, ମାନେ କଣ, ଅଲଗା ଥାନାରେ ଦେଲେ ପୁଣି ସେଇ money money money, sweeter than ହନିରେ ଚାଲିବେ। ଏମାନଙ୍କୁ ରିଜର୍ଭ ଅଫିସରେ ଲ ଆଣ୍ଡ ଅର୍ଡର ଭିତରେ ହିଁ ରଖନ୍ତୁ ଏବଂ ପ୍ରପର ୱେରେ ଯେପରି ଇନଭେଷ୍ଟିଗେସନ ହେବ, ଅକାଳରେ ଲୋକଙ୍କର କେମିତି ମର୍ଡର ନ ହଉ। ଆଉ କିଡନାପିଂ ଫର ରାନସମ ମାନେ it's very dangerous ଆଉ serious offence to our society. ମାରିଲେ ମାନେ ସେମାନେ ତାଙ୍କର ଇଚ୍ଛା ଥିଲା ଟଙ୍କା ଆସିଥିଲା ଯେ ସେ ଯେହେତୁ ପରେ ଜାଣିପାରିଲେ, ତାଙ୍କ ଟ୍ରାକିଂରେ ସେମାନେ ଜାଣିପାରିଲେ ଯେ ଏମାନେ ପୋଲିସକୁ ଜଣେଇ ସାରିଲେଣି। କିନ୍ତୁ ତାଙ୍କ ଟ୍ରାକିଂରେ ଯେତେବେଳେ ଜାଣିଲେ ପୋଲିସକୁ ଜଣେଇ ସାରିଲେଣି, ତାପରେ ମାରିଦେଲେ। ଆଉ କଣ, ମାରିଦେଇକିରି ମାନେ ଗଳି ମାନେ ବଞ୍ଚିଥିଲା।
ଜାଣିସାରି ପୋଲିସ ସାଙ୍ଗରେ ଅଛନ୍ତି, କିନ୍ତୁ ପୋଲିସ ଜାଣିପାରୁନାହାନ୍ତି ଅପରାଧୀ କୋଉଠି।
ଅପରାଧୀ କୋଉଠି ଅଛି। ଏଇଟା ହଉଛି ଆଜ୍ଞା ବଡ ଲଜ୍ଜାଦାୟକ, ମାନେ ଭାରି କଷ୍ଟଦାୟକ। ମାନେ ଗୋଟେ ବାପା ଆଗରେ ପିଲା ଚାଲି ଯାଉଛି, ଝିଅ ଆଗରେ ବାପା ଚାଲି ଯାଉଛି। ସେ କେତେ କଣ ବଡ କଥା ଭାବିଥିଲା, ତା ଝିଅ ବାହାଘର କରିଥାନ୍ତା, ତା ଝିଆରୀକି ବି ବାହାଘର କରିଥାନ୍ତା। କିନ୍ତୁ ପର ମୁହୂର୍ତ୍ତରେ ଆମେ ଅଛେ, ଜାଣିଛେ, ଆମେ ବି ଆଜିକାଲିକା ଡେ ଟୁ ଡେ ଲାଇଫରେ କେସ୍ ବି କରୁଛୁ। ଯେତେ ଭାଇ ସେତେ ତୁଠ, କିନ୍ତୁ ଏମିତି ତୁଠ ଏମାନଙ୍କୁ ଟୋଟାଲି ଯେମିତି ହାଇଦରକୁ କରାହେଇଥିଲା, ଏଗୁଡାକୁ ଟୋଟାଲି ନେଇକରି ଏମାନଙ୍କୁ ଟୋଟାଲି ଏମାନେ they are the criminals, they are having criminal backgrounds. ଆଉ ଯୋଉ କ୍ରିମିନାଲ ମାନେ ଅଛନ୍ତି ଏଇ ଯୋଉ ବିହାଇଣ୍ଡ ଅଫ this case, ଏମାନେ ବି ଏନଡିପିଏସ୍ କେସ୍ରେ ବି ଇନଭଲ୍ଭ ଅଛନ୍ତି। ଆଉ ଏମାନଙ୍କ ନାଁରେ ନମ୍ବର ଅଫ କ୍ରିମିନାଲ ଆଣ୍ଟିସିଡେଣ୍ଟସ ବି ଅଛି। ଆଉ ଏମାନଙ୍କ ଉପରେ ଉଚିତ ଯେପରି ଦଣ୍ଡ ବିଧାନ କରାଯିବ ଏବଂ ଜଲ୍ଦି ଜଲ୍ଦି ଯେପରି ଆର ଲିଙ୍କ ଆଉ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସେସ୍ ଆଉ ଲିଙ୍କ ଗୁଡାକୁ ଯଦି ଠିକ ସେ ନ ଦେଇଥିବେ, ପର ମୁହୂର୍ତ୍ତରେ ଯାହା ହବ, ଆଉ କଣ କରାଯିବ ଏଥିରେ? ମା, ତାଙ୍କୁ ଗୋଟେ କାମ କରନ୍ତୁ, ସେଇ ଯୋଉ ଆପଣଙ୍କ କଥା, ସେଇ ଯୋଉ, ହଁ, ମୁଁ ଜାଣିଛି, ଖଣ୍ଡପଡାର ଏସଡିପିଓ ଆଉ ତାପରେ ନୟାଗଡ଼ର ଏଇ ନୟାଗଡ଼ ଖଣ୍ଡା ଯୋଉ ଫତେଗଡ଼ର, ତାପରେ ଅନୁଗୁଳର। ତେଣୁ ଗୋଟେ କାମ କରନ୍ତୁ, ମୋର ଟିକେ ଆପଣମାନଙ୍କୁ ବି ଅନୁରୋଧ, ଟିକେ ସରକାରଙ୍କ ପାଖରେ ତ ଆପଣ ପହଞ୍ଚୁଛନ୍ତି, ଆମର ତ ଆମେ ଗୋଟେ ଲର ପାଚେରୀ ଭିତରେ ହିଁ ଆମେ କାମ କରିପାରିବୁ ଆଉ ବାର କାଉନସିଲ ଅଣ୍ଡରରେ ହିଁ ଆମେ କାମ କରିପାରିବୁ, ଅଧିକା ଯାଇପାରିବୁ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଟିକେ ସରକାରଙ୍କୁ ଅନୁରୋଧ କରନ୍ତୁ, ଯୋଉ ଆଇସ୍କ୍ରିମ ଫ୍ଲେଭର ନାହିଁ କି, butterscotch, vanilla, strawberry, chocolate flavours ସବୁ ନେଇକିରି ସେଇ ଅଫିସର ରିସେପସନ ପାଖରେ ଥୋଇ ଦିଅନ୍ତୁ। ଯାହାହେଲେ ତାକୁ ସୁବିଧା ହବ, ସେଇଠି ଫେଭର ଖୋଜନ୍ତୁ। ଏମିତି ଲାଜ ସରମ ନାହିଁ, ମା ମାନଙ୍କୁ ତମେ ଫେଭର ମାଗୁଛ, ଯୋଉଠି ମା ମାନଙ୍କର ସମ୍ମାନ ଦେଇ ଜାଣିନ ତମେ ମାନେ ସେ ଅଲଗା ଇଏ ଯୋଉ ପୋଲିସ ଡିପାର୍ଟମେଣ୍ଟ ହଉ କି ଅଦର ଡିପାର୍ଟମେଣ୍ଟ ହଉ, ସେମାନେ ସେଠି ପୋଷ୍ଟ ରହିବାର ଅଧିକାର ନାହିଁ।
ଆଇଆଇସି ଆଉ ଏସଡିପିଓ ଏଗୁଡାକ ଦି ଜଣ ଯାକ ସଲା ସୁତୁରା, ଆଉ କଣ, ଚିଲିକା ମାଛ ଆକାଶ କଇଆ ଆଜ୍ଞା। ଆଉ
ତାହେଲେ ଏଙ୍କ ଉପରେ କାହିଁକି ଆକ୍ସନ ନିଆଯାଉନି?
ଆଜ୍ଞା, ଚିଲିକା ମାଛ ଆକାଶ କଇଆ, ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ଆଜ୍ଞା, ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ମୁଁ କହିଲି ଆଜ୍ଞା, ଆଉ ଥରେ ବି କହିଦଉଛି ଆପଣଙ୍କ କଥା ଅନୁସାରେ, ଚିଲିକା ମାଛ ଆକାଶ କଇଆ।
ନାଇଁ, ଚିଲିକା ମାଛ କିଏ, ଆକାଶ କଇଁଆ କିଏ?
ସେଇଟା ଆପଣ ନିଜେ ପଚାରିବେ ଯେ ସେଇଟା ଆପଣ ସେ ବକ୍ତବ୍ୟଟା ଜନସାଧାରଣ ହିଁ ରଖିବେ।